ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡ଼ିହ ଗ୍ରାମର ଅଗ୍ରଣୀ ଶିକ୍ଷାକେନ୍ଦ୍ର ସରସ୍ୱତୀ ଶିକ୍ଷା ମନ୍ଦିରରେ ଶଙ୍କର ସେଠୀଙ୍କ ଅଧ୍ୟକ୍ଷତାରେ ସମସ୍ତ ଗୁରୁମା, ଗୁରୁଜୀ, ପ୍ରିୟ ଛାତ୍ରଛାତ୍ରୀଙ୍କୁ ନେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ବା ଗୁରୁ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ନାୟକ କୁନି କୁନି ପିଲାମାନଙ୍କୁ ଗୁରୁ ଦିବସ ଅବସରରେ ସୁନ୍ଦର ଭାଷଣ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀ ବିଦ୍ୟାଳୟରେ ରୀତିନୀତି ମାନି ଗଣବେଶରେ ଗୁରୁ ଦିବସ ପର୍ବ ପାଳନ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ବିଦ୍ୟାଳୟରେ ପରିବେଶ ମହାଆନନ୍ଦରେ ପୂରି ଉଠିଥିଲା। ବିଦ୍ୟାଳୟ ପରିସରରେ ଭାଇ ଭଉଣୀ ସ୍ନେହ ମମତାର ବନ୍ଧନ ପର୍ବ ମିଳିତ ଭାବେ ପାଳିତ ହୋଇଥିଲା। ଗୁରୁ ଶିଷ୍ୟ ପରମ୍ପରା କେଉଁ ପ୍ରାଚୀନ କାଳରୁ ଚାଲିଆସିଛି। ଗୁରୁଙ୍କ ଭୂମିକା ଅତୁଳନୀୟ। ଗୁରୁ ହେଲେ ଜ୍ଞାନର ପ୍ରତୀକ। ଯେତେବେଳେ ବିଶ୍ୱ ସଭ୍ୟତା ଆଲୋକଠାରୁ ଦୂରରେ ଥିଲା, ସେତେବେଳେ ଗୁରୁ ଶିଷ୍ୟ ପରମ୍ପରା ଏକ ନିବିଡ଼ ସ୍ନେହ ମମତାର ପରମ୍ପରା ହୋଇ ରହିଥିଲା। ଭଗବାନ ଯେତେବେଳେ ଅବତାର ନିଅନ୍ତି, ସେତେବେଳେ ଭଗବାନ ମଧ୍ୟ ଗୁରୁଙ୍କୁ ଖୋଜନ୍ତି। ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ। ଯେଉଁ ଶିଷ୍ୟ ଗୁରୁଙ୍କୁ ଭକ୍ତି କରେ, ସେ ସକଳ ଜ୍ଞାନ ଲାଭ କରିଥାଏ। ଏହି କାର୍ଯ୍ୟକ୍ରମରେ ଗୁରୁମା ମଧୁସ୍ମିତା ଜେନା ଅତିଥି ପରିଚୟ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁରରୁ ସୁଶାନ୍ତ ଜେନା, ଉଦୟ ଲାବଣ୍ୟ .com।